ସେ ତୋତେ କାହିଁକି ଡରଉଛି ତୁ ଜାଣିଛୁ? କାହିଁକି ନା ସେ ମହାଦେବୀ ଆମକୁ ଦେଖି ନିଜେ ଡରି ଯାଇଛି।
ସେ ଯାହା ବି ହେଇଯାଉ, କିନ୍ତୁ ମୋର କହିବା କଥା କାଳୀ, ଯଦି ଆଜିଠୁ ଆମର ଏ ଅବସ୍ଥା ହେଲାଣି ତାହେଲେ ଆଗକୁ କ'ଣ ନ ହେବ? ଆଜିଠୁ ମାର ମଣ୍ଡଳ ପୂଜା ଆରମ୍ଭ ହେଇଯିବ, ଆଉ ଏ ମଣ୍ଡଳ ପୂଜା 24 ଦିନ ଧରି ଚାଲୁ ରହିବ। ପୂଜା, ଆଳତି, ହୋମ, ଯଜ୍ଞ ସବୁକିଛି ଚାଲିବ। ଆଉ ଏସବୁ ଯେତେ ଯେତେ ଚାଲିବ, ସେ ମହାଦେବୀ ସେତେ ସେତେ ଶକ୍ତି ଲାଭ କରିବ। ଆଉ ତାପରେ ସେ ଆମ ବଞ୍ଚିବା ମୁସ୍କିଲ କରିଦେବ କାଳୀ।
ଜେଜେମା, ମାଙ୍କର ପାଲିଙ୍କି ଉତ୍ସବ ତ ସରିଲା, କିନ୍ତୁ ଗାଁ ସାରା ଲୋକମାନେ କଥା ହେଉଛନ୍ତି ଯେ ମାଙ୍କର କଙ୍କଣ ପିନ୍ଧା ଉତ୍ସବ ହବ। ଏ ଉତ୍ସବ ବି କ'ଣ ଧୁମଧାମରେ ହବ?
ହଁ, ବହୁତ ଧୁମଧାମରେ ପୂଜା ହବ। ତୋ ସାଧୁ ବାବା ଏ ବାବଦରେ ମୋତେ ବହୁତ କଥା କହିଛନ୍ତି। ତୁ ଖାଲି ଏତିକି ଜାଣେ, ମା ହାତରେ କଙ୍କଣ ପିନ୍ଧି ସାରିବା ପରେ ମାର ଶକ୍ତି ଆହୁରି ବଢ଼ିଯିବ।
ମହାଦେବୀ ହାତରେ କଙ୍କଣ ପିନ୍ଧା ହେବା ପୂର୍ବରୁ ତୋତେ କିଛି ନା କିଛି କରିବାକୁ ପଡ଼ିବ ରଘୁନାଥ। କାରଣ ଥରେ ଯଦି ମହାଦେବୀ ହାତରେ କଙ୍କଣ ପିନ୍ଧାଯାଏ, ତାହେଲେ ତାକୁ ସମ୍ଭାଳିବା ଆମ ପାଇଁ ବହୁତ କଷ୍ଟ ହେଇପଡ଼ିବ। ଆଉ ସିଏ ଆମ ସହିତ ଏମିତି ଖେଳ ଖେଳିବ ଯେ ଏ ଜନ୍ମରେ ବି ଆମେ ଶ୍ରୀଚକ୍ର ଆଉ ହାସଲ କରିପାରିବାନି।
ନାଇଁ କାଳୀ, ନାଇଁ, ମୋ ଦ୍ୱାରା ଏ କାମ ହେଇପାରିବନି। ତୁ ତ ମା କାଳୀକୁ ପଚାରି ଯାହା କରିବାର ଅଛି କର।
ସେଇ ତ ମୋ ପାଇଁ ସବୁଠୁ ବଡ଼ ସମସ୍ୟା ହେଇଯାଇଛି ରଘୁନାଥ। ମୁଁ ମୋ ମା କାଳୀକୁ ଯେତେବେଳେ ଯାହା ବି ମାଗିଛି, ମୋ ମା କ୍ଷଣକରେ ମୋ ମନସ୍କାମନା ପୂରଣ କରିଛି। କିନ୍ତୁ ଏ ମହାଦେବୀ ବିଷୟରେ ମୁଁ ଯେତେ ବି ପଚାରୁଛି, ମୋ ମା ଚୁପ୍, ପୁରା ଚୁପ୍ ହେଇ ବସି ପଡ଼ିଛି। ମୋତେ ଯେମିତି ଲାଗୁଛି ସେ ମୌନ ବ୍ରତ ଧାରଣ କରିନେଇଛି। ମୋ ଦ୍ୱାରା ଯଦି କିଛି ହେଇପାରିଥାନ୍ତା, ତାହେଲେ ଏ କଥା ମୁଁ ତୋତେ କେବେ ବି କହିନଥାନ୍ତି ରଘୁନାଥ। ଏ କଥା ତୁ ଭଲ ଭାବରେ ଜାଣିଛୁ।
ଆଚ୍ଛା ନିହାର, ଏ ବାବଦରେ ତୁ ଆମକୁ କ'ଣ ସାହାଯ୍ୟ କରିପାରିବୁ?
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ମୁଁ ମୋ ଟ୍ରାନ୍ସଫର୍ ଅର୍ଡ଼ର ପାଇଁ ଆପ୍ଲାଏ କରିଛି। ଗୋଟେ ସପ୍ତାହ ପରେ ମୋର ବୀରମିତ୍ରପୁରକୁ ଟ୍ରାନ୍ସଫର୍ ହେଇଯିବ। ତାପରେ ଏଠି ମା ରହିବ, ନହେଲେ ବାପା। ତମମାନେ ଚିନ୍ତା କରନି, ସବୁକିଛି ମୁଁ ସମ୍ଭାଳି ନେବି। ଥରେ ଖାଲି ଏଇଠି ମୋର ଟ୍ରାନ୍ସଫର୍ ହେଇଯାଉ, ତାପରେ।
ଆଉ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଠି କରିବା କ'ଣ ନିହାର? ମୁଁ ତମମାନଙ୍କୁ ଆଗରୁ କହିସାରିଛି, ଉତ୍ସବ ନାଁ ଶୁଣି ପଣ୍ଡିତ, ବିଦ୍ୱାନ, ବ୍ରାହ୍ମଣ, ପୁରୋହିତ, ସିଦ୍ଧପୁରୁଷ ସମସ୍ତେ ଆସି ଏଠି ଏକାଠି ହେଲେଣି। ଆଉ ସମସ୍ତଙ୍କୁ ଆୟତ୍ତ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଆଜି ଦିନ ଠିକ୍ 4ଟା ବେଳକୁ ମାଆକୁ କଙ୍କଣ ପିନ୍ଧାଯିବ, ଆଉ ତାପରେ ଆମର ସବୁ କିଛି ଶେଷ ହେଇଯିବ। କାରଣ ମାଆକୁ କଙ୍କଣ ପିନ୍ଧାଯିବା ପରେ ଆମେ ସେ ମାଆର କିଛି ବି କ୍ଷତି କରିପାରିବାନି।
ଓହୋ, କିଛି କରିପାରିବାନି, କିଛି କରିପାରିବାନି ଏ କଥା କହି ଚୁପ୍ ହେଇ ବସିଗଲେ ହବନି ରଘୁନାଥ। ଆମ ହାତରୁ ଏ ବାଜିକୁ ଆମେ ଖସି ଯିବାକୁ ଦବାନି। ଏବେ ବି ସମୟ ଅଛି, ତୁ ବହୁତ କିଛି କରିପାରିବୁ। ଏବେ ବି ସମୟ ଅଛି ରଘୁନାଥ, ତୁ ସେ ମହାଦେବୀକୁ ଅଟକେଇ ଦେଇପାରିବୁ। ଏବେ ବି ସମୟ ଅଛି, ତୁ ସେ ମହାଦେବୀକୁ ପୂର୍ବ ଭଳି ପୁଣି ଥରେ ବାନ୍ଧି ଦେଇପାରିବୁ।
କିନ୍ତୁ ଇଏ କେମିତି ସମ୍ଭବ ହେଇପାରିବ?
ମା ହାତରେ କଙ୍କଣ କିଏ ପିନ୍ଧେଇବ?
ସେମିତି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଠିକ୍ କରାଯାଏ, ଯିଏ ଶ୍ରଦ୍ଧା ଭକ୍ତିର ସହିତ ଶାସ୍ତ୍ରର ସବୁ ନୀତି ନିୟମକୁ ପାଳୁଥିବ।
ସେ ହିଁ ମାଙ୍କୁ କଙ୍କଣ ପିନ୍ଧେଇବ।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।